ରୁଗୁଡ଼ିହି ପୁଲିସ ପକ୍ଷରୁ ଚଢ଼ାଉ, ବେଆଇନ ମହୁଲି ମଦ ଜବତ, ବିପୁଳ ପୋଚ ନଷ୍ଟ। କେନ୍ଦୁଝର ଜିଲ୍ଲା ରୁଗୁଡ଼ିହି ଥାନାର ବିଭିନ୍ନ ଅଞ୍ଚଳରେ ବେଆଇନ ଦେଶୀ ମହୁଲ ମଦ କାରବାର ଅଭିଯୋଗ ହୋଇ ଆସୁଥିଲା। ଏହାକୁ ଭିତ୍ତି କରି ରୁଗୁଡ଼ିହି ପୁଲିସ ପକ୍ଷରୁ ବେଆଇନ ମହୁଲି ମଦ ପ୍ରସ୍ତୁତି କରୁଥିବା ଆଡ୍ଡାଗୁଡ଼ିକରେ ଚଢ଼ାଉ ଜାରି ରହିଥିବା ବେଳେ ବୁଧବାର ଏବଂ ଗୁରୁବାର 2 ଦିନରେ ମହୁଲି ମଦ ଜବତ ସହିତ ବିପୁଳ ପରିମାଣରେ ମହୁଲ ପୋଚ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ରୁଗୁଡ଼ିହି ଥାନା ଅଧିକାରୀ ରବିଶଙ୍କର ବୈଶାଙ୍କ ନେତୃତ୍ୱରେ 2 ଦିନ ଧରି ପୋଲିସ ଟିମ୍ କ୍ୟାମ୍ପ ହଣ୍ଟିଂ ଅଞ୍ଚଳରେ ଥିବା ବେଆଇନ ମହୁଲି ମଦ ପ୍ରସ୍ତୁତି ଆଡ୍ଡାଗୁଡ଼ିକରେ ଚଢ଼ାଉ ଜାରି ରଖିଛି। ମଙ୍ଗଳବାର ଏହି ଅଞ୍ଚଳରୁ 20 ଲିଟରରୁ ଅଧିକ ବେଆଇନ ମହୁଲି ମଦ ଜବତ କରାଯାଇଥିବା ବେଳେ 11 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରାଯାଇଥିଲା। ସେହିପରି ବୁଧବାର ଉକ୍ତ ଅଞ୍ଚଳରେ ଚଢ଼ାଉ କରି 10 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ବେଆଇନ ମହୁଲି ମଦ ପ୍ରସ୍ତୁତି କରୁଥିବା ଲୋକେ ଦୌଡ଼ି ପଳାଇଥିଲେ। ତେବେ ମହୁଲି ମଦ ରନ୍ଧା ହୋଇଥିବା ଚୁଲିଗୁଡ଼ିକୁ ଭାଙ୍ଗି ଦିଆଯାଇଥିବା, ବିଭିନ୍ନ ଆସବାବପତ୍ର ମଧ୍ୟ ନଷ୍ଟ କରି ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣୀ ବେହେରା, ଲାଉଲିନ ତିର୍କୀ, ସଞ୍ଜୟ ଗିରି ପ୍ରମୁଖ ପୋଲିସ ଅଧିକାରୀମାନେ ମଧ୍ୟ ଏହି ଚଢ଼ାଉରେ ସାମିଲ ଥିଲେ। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।